ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଜିଜ୍ଞାସାର ସହିତ ତାର ଉତ୍ତର ମଧ୍ୟ ନେଇକି ମୁଁ ଆସିଛି। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ଆଜିର ଅଧ୍ୟାୟରେ ମଧ୍ୟ ଦୀପ ଓ ଧୂପ ସମ୍ବନ୍ଧରେ ହିଁ କିଛି ଆମେ କଥା ହେବା। ଘରେ ହଉ କିମ୍ବା ମନ୍ଦିରରେ ହଉ, ଯେବେ ଆମେ ପ୍ରଭୁଙ୍କୁ ଧୂପ ଦୀପ ଅର୍ପଣ କରିଥାନ୍ତି, କେଉଁ ଦିଗକୁ ଧୂପ କିମ୍ବା ଦୀପର ମୁହଁ କରିକି ଆମେ ଜଳେଇବା ଆବଶ୍ୟକ ବା ଅର୍ପଣ କରିବା ଆବଶ୍ୟକ?
ଆମେ ପୂର୍ବରୁ ଆଲୋଚନା କରିଛେ କେତୋଟି ଧୂପ ଦେବା କଥା, ଧୂପକାଠି ଏବଂ ଦୀପ ମଧ୍ୟ ବି କେତୋଟି ଦେବା କଥା। କିନ୍ତୁ ଦୀପ ସର୍ବପ୍ରଥମେ ଜାଣିବା, ଆପଣ ଯେଉଁ କହିଲେ ଧୂପ ଦୀପ କି କେଉଁ ପଟୁ ମୁଖ କରିକି ଜାଳିବା ନିହାତି ଆବଶ୍ୟକ ଅଟେ। ପ୍ରଥମେ ଦୀପ କଥା ଆଲୋଚନା କରିବା। ଦେଖନ୍ତୁ, ଦୀପର ଜ୍ୟୋତିର ସ୍ୱାହା, ସୂର୍ଯ୍ୟ ଜ୍ୟୋତିର ସ୍ୱାହା, ମହାଦୀପାଗ୍ନି ନମୋ ନମଃ। ଅର୍ଥାତ୍ ଦୀପର ଯେଉଁ ଶିଖାଟି ସୂର୍ଯ୍ୟଙ୍କ ଜ୍ୟୋତି ସହିତ ସମାନ ଆଜ୍ଞା। ବର୍ତ୍ତମାନକୁ ଆମେ ସବୁବେଳେ ଭଗବାନଙ୍କୁ ଯେତେବେଳେ ଦୀପ ଅର୍ପଣ କରିବା, ସର୍ବପ୍ରଥମେ ଦୀପର ମୁଖଟି ସେଇ ପୂର୍ବ ପଟକୁ ହିଁ ରହିବ। ପୂର୍ବ ପଟକୁ ଯଦି ଭଗବାନଙ୍କ ମୁଖ ପଶ୍ଚିମ ପଟୁ ଥିବ, ଧରନ୍ତୁ ଠାକୁର ପୂର୍ବ ପଟ ରହିକି ପୂଜା କରୁଛନ୍ତି, ତାଙ୍କ ମୁଖ ପଶ୍ଚିମ ପଟକୁ ଅଛି, ତ ଆମେ ସେଠି ପୂର୍ବ ପଶ୍ଚିମ ପଟକୁ ମୁଖ କରି ମଧ୍ୟ ବି ଜାଳିପାରିବା, ଭଗବାନଙ୍କୁ ମୁଖ କରିକି ଦୀପଟି ଲଗେଇ ପାରିବା। ଆ ମାନେ ନୁହେଁ ଯେ ଉତ୍ତର ପଟକୁ କେବେ ଦୀପ ଜାଳିବା ନାହିଁ ମୁଖ କରିକି, ସେଇଟା ଗୋଟେ ଅଶୁଭଦାୟକ, ଆପଣ ବାରଣ କରାଯାଏ। ଦୀପଟି ପୂର୍ବ ପଟକୁ ମୁଖ କରି ଜାଳିବା ନିହାତି ଆବଶ୍ୟକ ଅଟେ। ଆମେ କାହିଁକିନା ମୁଁ ଏଥିଲାଗି କହିଲି ସୂର୍ଯ୍ୟ ଜ୍ୟୋତିର୍ସ୍ୱ ବୋଲି କୁହାଯାଏ, ଦୀପର ଜ୍ୟୋତି ସୂର୍ଯ୍ୟ ଜ୍ୟୋତି ସହିତ ସମାନ ବୋଲି କୁହାଯାଏ। ସେଥିଲାଗି ଦୀପର ମୁଖଟି ସଦାସର୍ବଦା ପୂର୍ବ ପଟକୁ ହେବା ନିହାତି ଆବଶ୍ୟକ ଅଟେ। ଯଦି ଆପଣ ମାନସିକ ଦୀପ ଜାଳୁଛନ୍ତି ବା ଘରେ ଠାକୁରଙ୍କ ପାଖରେ ଦୀପ ଜାଳୁଛନ୍ତି, ଚେଷ୍ଟା କରିବେ ପୂର୍ବ ପଟକୁ ମୁଖ କରିକି ଦୀପ ଜାଳିବା ପାଇଁକି। ଯେଉଁମାନଙ୍କର ଘରେ, ମୁଁ ତ ସର୍ବପ୍ରଥମେ କହି ରଖିଛି ମଧ୍ୟ, ଆମର ଠାକୁର ଘର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ରହିବ ଓ ଠାକୁରଙ୍କ ମୁଖ ପଶ୍ଚିମ ପଟକୁ ହେବା ନିହାତି ଆବଶ୍ୟକ ଅଟେ। ତ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଦୀପଟିଏ ଠାକୁରଙ୍କ ମୁଖ ପଟକୁ ଜାଳିବା, ତ ଠାକୁରଙ୍କ ମୁଖଟି ପଶ୍ଚିମ ପଟକୁ ଅଛି କିନ୍ତୁ ଦୀପର ମୁହଁଟି ରହିବ ପୂର୍ବ ପଟକୁ ଆଜ୍ଞା। ତ ଏଠି ପୂର୍ବ ପଟକୁ ଅତି ସହଜରେ ଆପଣ ଜାଳିପାରିବେ। କିନ୍ତୁ ମନ୍ଦିର ଗଲାବେଳେ ଯଦି ଠାକୁରଙ୍କ ମୁଖ ପଶ୍ଚିମ ପଟକୁ ରହୁଛି, ଠାକୁର ପୂର୍ବ ପଟ ପଟେ ବସିଛନ୍ତି, ତାଙ୍କ ମୁଖ ପଟୁ ଜାଳିପାରିବେ। ୟା ମାନେ ନୁହେଁ ଯେ ଠାକୁର ଉତ୍ତର ପଟକୁ ଯଦି ବସିଥିବେ ଯଦି ବା ଦୀପର ମୁଖ ଉତ୍ତର ପଟୁ କରିଦେଲେ ସେଇଟା ଭୁଲ। ସେସବୁ ଜିନିଷ କରିବେ ନାହିଁ। ପୂର୍ବ ପଟୁ କରିପାରିବେ, ପଶ୍ଚିମ ପଟୁ କରିପାରିବେ, କିମ୍ବା ପୂର୍ବ ପଶ୍ଚିମ ପଟୁ କଲେ ବିଶେଷ ଭାବରେ ଦୀପ ପ୍ରଜ୍ୱଳନ ଶୁଭ ହୋଇଥାଏ। ସେଥିପ୍ରତି ଗୁରୁତ୍ୱ ଦେବେ, ବେଶୀ ଗୁରୁତ୍ୱ ବହନ କରେ। ତତ୍ସହିତ ବିଶେଷ କରି ଆପଣ ଦେଖିବେ କଳସଟିଏ ସ୍ଥାପନ କରୁଛନ୍ତି ଦୁଆର ଆଗରେ, ସେଠି ଦୀପଟିଏ ଲଗାଉଛନ୍ତି, ସେହିପରି ଭାବରେ ପୂର୍ବ କିମ୍ବା ପଶ୍ଚିମ ପଟୁ ମୁଖ କରିକି ଜାଳିପାରିବେ ଦୀପଟି। ଯଦି ଆପଣ କଳସଟିଏ ସ୍ଥାପନ କରିଛନ୍ତି ଘରେ ବା କୌଣସି କଳସ କହିଲେ କ'ଣ ନା ପୂଜା ଘରେ ଯେଉଁ କଳସ ସ୍ଥାପନ କରୁଛନ୍ତି ସେ କଥା ମୁଁ କରୁନାହିଁ। ଯଦି କୌଣସି ଆପଣ ଗୋଟେ ଶୁଭ କର୍ମରେ ବାହାରୁଛନ୍ତି, ଶୁଭ କାର୍ଯ୍ୟରେ ଘରୁ, ବା ଯେମିତି ବିବାହ ବ୍ରତ ଉପନୟନ ହେଉ ବା କୌଣସି ଗୋଟେ ନିର୍ବନ୍ଧ କାର୍ଯ୍ୟରେ ବାହାରୁଛନ୍ତି ବା ଗୋଟେ ପିଲାଟି ପରୀକ୍ଷା ଦେବା ପାଇଁ ବାହାରୁଛି, ମାଆମାନେ ମଧ୍ୟ ବି ଘରେ ଆଗରେ କଳସଟିଏ ବସାନ୍ତି ଏବଂ ଦୀପଟିଏ ଲଗାନ୍ତି। ସେ ଦୀପର ମୁଖ କେବେ ବି କୌଣସି ପରିସ୍ଥିତିରେ ଉତ୍ତର ପଟକୁ ମୁଖ କରିବେ ନାହିଁ। କଲେ ସମସ୍ତ ବାଧାବିଘ୍ନକୁ ଡାକି ଆଣି ଦେଇଥାନ୍ତି ମଧ୍ୟ ବି, ସେ ବାଧାବିଘ୍ନ ଡାକି ଆଣି ଦେଇଥାନ୍ତି। ଏତ ସହିତ କହିଲେ କି ସଦାସର୍ବଦା ଦୀପର ମୁହଁ ପୂର୍ବ ପଟକୁ ରଖିବେ। ତ ପୂର୍ବ ପଟୁ ଜାଳିଲେ ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଶୁଭ ହୋଇଥାଏ। ବର୍ତ୍ତମାନ ଶାସ୍ତ୍ର ଅନୁସାରେ ରହିଛି। ଧୂପକାଠି କଥା କହିବା ଆଜ୍ଞା, ସାଧାରଣତଃ ଭାବରେ ଠାକୁରଙ୍କର ଯେଉଁ ପଟୁ ମୁଖ ହେଇଥିବ ଠାକୁରଙ୍କ ମୁହଁ ପଟକୁ ହିଁ ରଖିକି ଧୂପ ଦେବ ଏବଂ ଧୂପକାଠି ମଧ୍ୟ ଜାଳିବା ଓ ଧୂପକାଠି ମଧ୍ୟ ବି ସେଠି ଅର୍ପଣ କରିବା, ଏଥିରେ କୌଣସି ଆବଶ୍ୟକ ନାହିଁ। ସାଧାରଣତଃ ଭାବେ ଜାଣି ରଖିବା ଠାକୁରଙ୍କ ମୁହଁ ପାଖରେ ଧୂପକାଠି ରଖି ପୂଜା କରିବା, ଧୂପ ଠାକୁର ମୁଖ ଆଗରେ ହିଁ ଦେବା ଆମେ ଆଜ୍ଞା ଦେଲେ ତ ଏଇଟା ହେଉଛି ବିଶେଷ ଶୁଭଫଳ ପ୍ରାପ୍ତ କରେ। ଗୋଟେ ସାଧାରଣ ମନ୍ତ୍ର କହି ରଖିବି ଯାହାକି ଆପଣ ଧୂପ ଦୀପ ଦେଲାବେଳେ ବିଶେଷ ଭାବରେ ଗୁରୁତ୍ୱ ବହନ କରେ। ଯଦି ଏଇ ମନ୍ତ୍ରଟି ଉଚ୍ଚାରଣ କରି ଦିଅନ୍ତି ବିଶେଷ କରି ଶୁଭଫଳ ପ୍ରାପ୍ତ କରେ। ଓମ୍ ନମୋ ବନସ୍ପତେ ସୁମନହରୋ ରସ୍ୱଗନ୍ଧରାଦି ଧୂପମ ଦୀପମ ସମର୍ପୟାମି ବୋଲି ମନ୍ତ୍ରଟି ଉଚ୍ଚାରଣ କରିକି ଯଦି ଧୂପ ଦୀପ ଦିଅନ୍ତି, ବିଶେଷ କରି ପରିବାରରେ ଭଗବାନ ପାଇଁ, ବିଶେଷ କରି ଭଗବାନଙ୍କର ପୂଜା କାର୍ଯ୍ୟଟି ବା ଦୀପଟି ଅର୍ପଣ କଲାବେଳେ ଭଗବାନ ଶୁଣିଥାନ୍ତି।
ଏବଂ ଆପଣଙ୍କ ମାନସିକ ବା ଆପଣଙ୍କ ପୂଜା କାର୍ଯ୍ୟଟି ସଫଳ ହୋଇଥାଏ, ପରିବାର ପ୍ରତି ସୁଖ ଶାନ୍ତି ହୋଇଥାଏ। ମନ୍ତ୍ରଟା ଆଉ ଥରେ କହି ରଖୁଛି, ଓମ୍ ନମୋ ବନସ୍ପତये ସୁମନ ହରୋ ରସ୍ୱଗନ୍ଧଡ଼ାଦି ସୁଗନ୍ଧିତ ଧୂପಂ ସମର୍ପୟାମି ବୋଲି ମନ୍ତ୍ରରେ ଅର୍ପଣ କରିପାରିବେ। କିମ୍ବା ମୁଁ କହି ରଖି ମଧ୍ୟ ବି, ଓମ୍ ଦୀପ ଜ୍ୟୋତିର୍ସ୍ୱାହା ସୂର୍ଯ୍ୟ ଜ୍ୟୋତିର୍ସ୍ୱାହା ମହାଦୀପାଗ୍ନେ ନମୋ ନମଃ। ତା ପୂର୍ବରୁ ମଧ୍ୟ ଏ ମନ୍ତ୍ର ଯଦି ଆପଣ ପଠନ କରନ୍ତି, ବିଶେଷ ଭାବରେ ଶୁଭ ଫଳ ପ୍ରାପ୍ତ କରି। ନହେଲେ ଖାଲି ଧୂପಂ ଦୀପಂ ସମର୍ପୟାମି, ଯେଉଁ ଠାକୁର ଅଛନ୍ତି ତାଙ୍କ ନାମ ଉଚ୍ଚାରଣ କରି କହିଲେ ମଧ୍ୟ ବି ବିଶେଷ ଭାବରେ ଶୁଭ ହୋଇଥାଏ ଏବଂ ଭଗବାନ ଆପଣଙ୍କ ଯେଉଁ ପୂଜାର ଧୂପ ଦୀପ ଗ୍ରହଣ କରିଥାନ୍ତି।
ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ ଆଜିର ଯେଉଁ ଜିଜ୍ଞାସା ବା ପ୍ରଶ୍ନ ରହିଥିଲା, ତାର ଏତେ ସୁନ୍ଦର ଭାବରେ ଉତ୍ତର ରଖିବା ପାଇଁ। ଆଶା କରୁଛି ନିହାତି ଭାବରେ ଆଜିର ଅଧ୍ୟାୟ ଆପଣ ସମସ୍ତଙ୍କର ମନକୁ ଛୁଇଁଥିବ। ସମୟ ହେଲାଣି ଆଜି ପାଇଁ ବିଦାୟ ନେବା। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।
ନମସ୍କାର।